କଟକରୁ ମୋ ସହଯୋଗୀ ସୌମ୍ୟ ଯୋଡ଼ି ହେଇଛନ୍ତି। ଆଜି ଦିନ ତମାମ କେମିତି ହାତୀକୁ ନେଇ ମଣିଷ ହାତୀ ଭିତରେ ଛକା ପଞ୍ଝା ହେଇଥିଲା, ହାତୀ ସହର ଭିତରକୁ ଚାଲି ଆସିଥିଲା, ବୁଲିଥିଲା, ସେ ଦିଗରେ ଅଧିକ ଆଲୋଚନା କରିବେ।
ଏବଂ ଯଦି ରାତି ସମୟରେ କିମ୍ବା ସନ୍ଧ୍ୟା ସମୟରେ ହାତୀଟି ପୁଣି ଥରେ ସେଇ ଘଞ୍ଚ ସ୍ଥାନରୁ ବାହାରି ରାସ୍ତା ଉପରୁ ଚାଲି ଆସେ, ତେବେ ସେହି ସମୟରେ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଥିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଜଗତପୁରର ମେନ୍ ମୁଖ୍ୟ ରାସ୍ତା ରହିଛି, ସେଥିରେ ସ୍ୱାଭାବିକ ଭାବେ ଆପଣ ଗାଡ଼ି ମଟର ଯିବା ଆସିବା କରୁଛି, ବସ୍ କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଏମାନେ ସବୁ ଯିବା ଆସିବା କରୁଥିବେ। ସେହି ସମୟରେ ହାତୀଟିକୁ ଦେଖି ଲୋକମାନେ ବି ଭୟଭୀତ ହେବେ ଏବଂ ଗାଡ଼ି ମଟର ଚାଲୁଥିବା ଦେଖି ହାତୀ ମଧ୍ୟ ଭୟଭୀତ ହୋଇ ସେମାନଙ୍କ ଉପରେ ପୁଣି ମଧ୍ୟ ଆକ୍ରମଣ କରିପାରେ। ତେଣୁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ ହେବା ଦରକାର। ହଁ, ଏକଥା ସତ କି ଲୋକମାନେ ଗହଳି କରନ୍ତୁ ନାହିଁ। ଏକଥା ଆପଣ ତ ଲୋକାଲ ପୋଲିସ ଷ୍ଟେସନ ସହଯୋଗ ମଧ୍ୟ ନେଇଛନ୍ତି କି ଲୋକମାନେ କିଭଳି ଗହଳି ନ କରିବେ। ହେଲେ ତା ଭିତରେ ମଧ୍ୟ ଜଙ୍ଗଲ ବିଭାଗ ବର୍ତ୍ତମାନ ଟିକେ ତତ୍ପର ହେବା ଦରକାର, ବନ ବିଭାଗ କର୍ମଚାରୀମାନେ କି କିଭଳି ଏବେ କେତେ ଶୀଘ୍ରରୁ ଶୀଘ୍ର ଏ ହାତୀଟିକୁ ସେମାନେ ଜଙ୍ଗଲ ମୁହାଁ କରାଇବେ। ଏବଂ ଯଦି ବିଫଳ ହେଉଛନ୍ତି ଜଙ୍ଗଲ ମୁହାଁ କରିବାରେ, ତେବେ କେଉଁଠି ନା କେଉଁଠି ଯେଉଁ ଟ୍ରାଙ୍କୁଲାଇଜେସନ୍ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଯଦି ଆବଶ୍ୟକ ପଡ଼େ, ସେମାନେ ସେ ପ୍ରୋସେସ୍ ମଧ୍ୟ ଆପ୍ଲାଏ କରିପାରନ୍ତି। ଏବଂ ଏଥିସହିତ ଯାହା ଆମେ ଶୁଣୁଛୁ, ଟ୍ରାଙ୍କୁଲାଇଜେସନ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ହେଲେ ଟ୍ରାଙ୍କୁଲାଇଜେସନ୍ କେତେବେଳେ କରାଯିବ, କେମିତି କରାଯିବ, ସେ ନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବଂ ମୁଖ୍ୟ କଥା ହେଉଛି, ଯେତେବେଳେ ଗତକାଲି ରାତିଠୁ ଏ ଘଟଣାଟି ଘଟିଲାଣି, ସାଧାରଣତଃ ପୂର୍ବରୁ ମଧ୍ୟ ବିଭିନ୍ନ ପରିବେଶବିତମାନେ ମଧ୍ୟ କହିଛନ୍ତି କି ଯେତେବେଳେ ହାତୀର ଗତିବିଧି ଉପରେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଲକ୍ଷ୍ୟ ରଖିବା ଉଚିତ। ଯେତେବେଳେ ହାତୀଟି ଗୋଟିଏ ବାଟ ଦେଇ ପାସ୍ କରୁଛି, ସେହି ସମୟରେ ଅନ୍ୟ କେଉଁ ଜାଗାରେ ପଶିଗଲା କି ନାହିଁ, କିମ୍ବା ସେଠାକାର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ଦରକାର। ଯେଉଁମାନେ ସେଠାରେ ରହିଛନ୍ତି, ଯେଉଁମାନେ ସୂଚନା ଦେଇପାରିବେ ବନ ବିଭାଗ କର୍ମଚାରୀଙ୍କୁ, ତାଙ୍କ ସହିତ ଯୋଗାଯୋଗ କରିବାର ଅଛି। ତେଣୁ ହାତୀ ଯେତେବେଳେ ଗତିପଥ ବଦଳାଉଛି ଏବଂ କୌଣସି ସହରରେ ପଶିଯାଉଛି, ଏକଥା ସତ, ଲୋକ ତାକୁ ହଇରାଣ କରିବେନି, ଲୋକ ତାକୁ ଗହଳି କରିବେନି। ହେଲେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ଗୋଟେ ହାତୀଟି ଦେଖିବା ପାଇଁ କିମ୍ବା ହାତୀ ପଶି ଆସି ଭାଙ୍ଗିଦେବ, ଏସବୁ ନେଇ ଗହଳି ଦେଖାଯିବ ଏବଂ ଏହାରି ଭିତରେ ହାତୀଟି ମଧ୍ୟ ବିଭିନ୍ନ ଜିନିଷ ନଷ୍ଟଭ୍ରଷ୍ଟ କରିପାରେ। ଆପଣ ଚିନ୍ତା କରନ୍ତୁ, 5 ଜଣଙ୍କୁ ଆକ୍ରମଣ କରିବା ବେଳେ 2 ଜଣଙ୍କର ପ୍ରାଣ କଟିଛି, 3 ଜଣ ଆହତ ହୋଇଛନ୍ତି। ୟାରି ଭିତରେ ସେ ପାଚିରି ଭାଙ୍ଗିଛି, ଗଛ ଭାଙ୍ଗିଛି। ତ ଅର୍ଥାତ୍ ହାତୀଟିକୁ ବର୍ତ୍ତମାନ ସୁରକ୍ଷିତ ଭାବେ କିଭଳି ଜଙ୍ଗଲ ମୁହାଁ କରାଯାଇପାରିବ, ସେ ନେଇ ବନ ବିଭାଗର ଗୋଟେ ବଡ଼ ଦାୟିତ୍ୱ ରହିଛି। ଅନ୍ୟପଟେ ଯେଉଁ ହାତୀଟି ପାଣିରେ ଭାସି ମରିଯାଇଛି, ତାର ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହା ବାଦ ଯେଉଁ ଛୁଆ ହାତୀଟିକୁ ବନ ବିଭାଗ ବର୍ତ୍ତମାନ ନଜର ରଖିଛି, ତାକୁ ମଧ୍ୟ କିଭଳି ସୁରକ୍ଷିତ ଭାବେ ଜଙ୍ଗଲ ଆଡ଼କୁ ମୁହାଁଇ ପାରିବ, ସେ ନେଇ ମଧ୍ୟ ସମସ୍ତେ ଆମେ ଯତ୍ନବାନ ହେବା। ଲୋକଙ୍କ ସହଯୋଗ ଦରକାର, ସ୍ଥାନୀୟ ପୋଲିସର ସହଯୋଗ ଦରକାର। ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆମେ ଦେଖୁଛୁ କି ଲୋକଙ୍କୁ ମଧ୍ୟ ସଚେତନ କରାହେଉଛି କି ଯେହେତୁ ବର୍ତ୍ତମାନ ହାତୀଟି ସହର ମଧ୍ୟକୁ ପଶି ଆସିଛି, ତେଣୁ କେହି ବର୍ତ୍ତମାନ ଘରୁ ବାହାରନ୍ତୁ ନାହିଁ। ତେଣୁ ଆମେ ସଚେତନ ହେବା, ଚାହିଁବା ହାତୀଟି ମଧ୍ୟ ଜଙ୍ଗଲକୁ କିଭଳି ଫେରିଯାଉ। ଏବଂ ଏ ନେଇ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକ ହୋଇପଡ଼ିଲାଣି।